ଜଟଣୀ ବିଧାୟକ ସୁର ରାଉତରାୟ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ଦେଇଥିଲେ। ଶ୍ରୀ ରାଉତରାୟ କହିଥିଲେ, ମୋତେ ଏକ କାଗଜରେ ନୋଟିସ୍ ଆସିଛି। ମୁଁ ଏହାକୁ ଖାତିର କରେ ନାହିଁ। ନୋଟିସର ଉତ୍ତର ଦେଇଛି। ଆଜି ଛେନାପୋଡ଼ ଦିବସର ରହସ୍ୟ ବିଷୟରେ ସୁର ରାଉତରାୟ କହିଥିଲେ ଏବଂ ଜଟଣୀ ନିର୍ବାଚନ ପାଇଁ ମୁଁ କାଳୁ ମଙ୍ଗରାଜଙ୍କର ନାମ ରେକମେଣ୍ଡ କରିଛି। ନିର୍ଣ୍ଣୟ ଆଇସିସି ନେବ। Bureau report, Ekamra news agency.
ଗାଁରୁ ଆଇଲି, ଯଦୁପୁର, ସୁନ୍ଦରପଦା, ଝାରପଡ଼ା, କେରଙ୍ଗ, ତର୍ତୁଆ, ରଜାପୁର, ତରାବଇ, ବେଣାପଞ୍ଜୁରୀ, ହରିଡ଼ାମଳା, ରଥିପୁର, ମେଣ୍ଢାଶାଳ ଗାଁ ବୁଲିକି ଆସୁଛି। ଇଦ୍ ମିଲନ, ବନ୍ଧୁତ୍ୱପୂର୍ଣ୍ଣ ଭାତୃଭାବ ସୃଷ୍ଟି କରିବା, ଆଲ୍ଲାଙ୍କୁ ଡାକିବା, ଓଡ଼ିଶାର ମଙ୍ଗଳ ଓ ଭାରତ।
ଲିଖିତ ଭାବରେ କିଛି ପାଇନାହାନ୍ତି ଆପଣ ଏପର୍ଯ୍ୟନ୍ତ?
ନାଇଁ, ମୁଁ ପାଇନି। ନାଇଁ।
ଜଟଣୀ ନିର୍ବାଚନ ମାନେ ଜଟଣୀ କଂଗ୍ରେସର ଅସନ୍ତୁଷ୍ଟ ଟିକେ ଲାଗୁଛି।
ମୁଁ ନାଇଁ, କିଛି ନାହିଁ। ଜଣେ ଚାଲୁ ମଙ୍ଗରାଜ 20-40 ବର୍ଷ ହେଲା ସେ କଂଗ୍ରେସରେ ଅଛନ୍ତି, ଆଉ 30 ବର୍ଷ ହେଲା ସେ ଜଟଣୀ ମ୍ୟୁନିସିପାଲିଟି କଂଗ୍ରେସ ସଭାପତି। ମୋତେ ଯେତେବେଳେ ମାଗିଥିଲେ ତା ନାଁ ମୁଁ ପଠେଇଛି। କ'ଣ ତା ଭିତରେ ଯଦି କରିବେ ଆଜି, ମୋର ଆପତ୍ତି ନାହିଁ। ଆଉ ଦ୍ୱିତୀୟ, ଆଜି ହେଉଛି ପୋଡ଼ପିଠା ଡେ। ସ୍ୱୟଂ ଜଗନ୍ନାଥ ଯେତେବେଳେ ରଥରେ ଯାଆନ୍ତି, ସୁଭଦ୍ରା ଭଉଣୀକି ଧରି, ବଳଭଦ୍ରକୁ ଧରି ଫେରନ୍ତି, ଲକ୍ଷ୍ମୀ ଅଟକାନ୍ତି, କାହିଁ ମୋତେ ନେଲନି? ତାକୁ ରସଗୋଲା ଦେଇ, ପୋଡ଼ପିଠା ଦେଇ ଜଗନ୍ନାଥ ସନ୍ତୁଷ୍ଟ କରନ୍ତି। ଆଜି ସେଇ ଦିବସ, ପ୍ରିୟ ଦିବସ, ସୁଖାଦ୍ୟ ଦିବସ, ପୋଡ଼ର ଦିବସ। ଆସନ୍ତୁ ସମସ୍ତେ ମିଳିମିଶି ପୋଡ଼ା ଖାଇବା। ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତଙ୍କର ମଙ୍ଗଳ। ଧନ୍ୟବାଦ।